ମାନସ ବିଷୋଇ ଆମ ବ୍ରହ୍ମପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ମାନସ, ତାରକା ଖଚିତ ପ୍ଲେୟାର ମାନଙ୍କ ଠାରୁ ଗୋଟେ ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ଅଛନ୍ତି ଶୁଭେଚ୍ଛୁମାନେ, ପ୍ରଶଂସକମାନେ। ସେଠି ଯେଉଁ ପ୍ରଶଂସକ ଅଛନ୍ତି ବା କ୍ରୀଡ଼ାପ୍ରେମୀ ରହିଛନ୍ତି, ସେମାନେ କ'ଣ ଚାହୁଁଛନ୍ତି? କାହାଠୁ ଅଧିକ ରନ୍ ସେମାନେ ଦେଖିବାକୁ ଚାହିଁବେ?
Superfast news coverage by Airtel. ଦେଖନ୍ତୁ ପ୍ରବୀଣ, ଯେହେତୁ ଆମେ ବ୍ରହ୍ମପୁର ଏକ ମେଡିକାଲ କ୍ୟାମ୍ପସ୍ ପଡ଼ିଆରେ ଅଛୁ, ଯେହେତୁ ଆଜିଠାରୁ ଏସିଆ କପ୍ ଆରମ୍ଭ ହୋଇଛି, ମ୍ୟାଚ୍ ଆରମ୍ଭ ହେବ ଆଉ କିଛି ସମୟ ପରେ। ଏଥିପାଇଁ କ୍ରୀଡ଼ାପ୍ରେମୀ କୁହନ୍ତୁ, କ୍ରିକେଟ ଖେଳାଳି କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି କ୍ରିକେଟ ମ୍ୟାଚ୍ ଏବଂ ଭାରତୀୟ ଦଳକୁ ମଧ୍ୟ ସେମାନେ କିଭଳି ଭାବେ ଦେଖୁଛନ୍ତି ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ଆରମ୍ଭ ହେଉଛି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ହେବ। ଆସନ୍ତାକାଲି ଯେଉଁ ରହିଛି ଚିରାଚରିତ ଯେଉଁ ରହିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟ ମ୍ୟାଚ୍ ହେବ। ସେଥିପାଇଁ ମଧ୍ୟ କ୍ରିକେଟ ଖେଳାଳି କୁହନ୍ତୁ, କ୍ରୀଡ଼ାପ୍ରେମୀ ମଧ୍ୟରେ ଉତ୍ସାହ ଦେଖାଦେଇଛି। କ'ଣ କହିବା, ଯେହେତୁ ଏସିଆ କପ୍ ପୂର୍ବରୁ ୱାନ୍ ଡେ ଫର୍ମାଟ୍ରେ ଖେଳା ହେଉଥିଲା, ପ୍ରଥମ ଥର ପାଇଁ ଏଥର 20-20 ଫର୍ମାଟ୍ରେ ଖେଳା ହେଉଛି, କେମିତି ଦେଖୁଛନ୍ତି ଏ ଯେଉଁ ଏସିଆ କପ୍କୁ?
ଦେଖନ୍ତୁ, ଏସିଆ କପ୍ର ଯେଉଁ ଫର୍ମାଟ୍ ଏଥର ଚେଞ୍ଜ କରାଯାଇଛି, ଏଇଟା ୱାର୍ଲଡ କପ୍କୁ କମିଂ ଯେଉଁ ୱାର୍ଲଡ କପ୍ ଅଛି ଆମର ଅଷ୍ଟ୍ରେଲିଆରେ, ତାକୁ ଆଖି ଆଗରେ ରଖିକି 20-20 ଫର୍ମାଟ୍ କରାଯାଇଛି। ତ ଓଭରାଲି ଦେଖିବା ପାଇଁ ଗଲେ ଏସିଆନ୍ କଣ୍ଟ୍ରି ଭଲ ପ୍ରିପେୟାର ବି କରିପାରିବେ ବିଫୋର୍ ୱାର୍ଲଡ କପ୍। ସୋ ଭଲ ପ୍ରାକ୍ଟିସ୍ ରହିବ, ସମସ୍ତଙ୍କ ଟିମ୍ ପାଇଁ ଭଲ ଅପରଚ୍ୟୁନିଟି ମିଳିବ, ତ ଯେମିତିକି ସେମାନେ ପରଫର୍ମ କରିପାରିବେ ୱାର୍ଲଡ କପ୍ରେ। ସେଥିଲାଗି ତାଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଏବେ ଏସିଆ କପ୍ ହିସାବରେ, ସେମାନେ ଯେମିତିକି ଆଗକୁ ପରଫର୍ମ କରିପାରିବେ। ଆଉ ମାନେ ମଷ୍ଟ ଆମେ କହିପାରିବା କି ବହୁତ ହି ଆମେ ଅପେକ୍ଷା କରୁଛୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ, ଯେଉଁଟାକି କାଲି ଅଛି। ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ କାଲି ମ୍ୟାଚ୍ ପାଇଁ। ଆଜି ତ ଫିଲହାଲ ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ ବିଷୟରେ ମାନେ ମ୍ୟାଚ୍ ଅଛି, ବଟ୍ କାଲି ମ୍ୟାଚ୍ ପାଇଁ ଆମେ ସମସ୍ତେ ୱେଟ୍ କରୁଛୁ। ବହୁତ ଏକ୍ସାଇଟେଡ୍ ଅଛୁ ଇଣ୍ଡିଆ ପାକିସ୍ତାନ। ଆଣ୍ଡ ଓଭରାଲି ଆମର ତ ସପୋର୍ଟ ଇଣ୍ଡିଆକୁ ହିଁ ରହିବ, ବଟ୍ ଯିଏ ବି ଭଲ ଖେଳିବ ସେ ବି ଜିତିବ।
ଦେଖନ୍ତୁ, ଇଣ୍ଡିଆର ତିନି ଜଣ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି, ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା, କେଏଲ୍ ରାହୁଲ, ବର୍ତ୍ତମାନ ଫର୍ମରେ ନାହାନ୍ତି। ଇଣ୍ଡିଆ କେମିତି ପ୍ରଦର୍ଶନ କରିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଥିଲା ଇଣ୍ଡିଆର, ଏଇ ଯେଉଁ କିଛି ବର୍ଷ କିଛି ମାସ ଭିତରେ ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଥିଲା ଇଣ୍ଡିଆର, ତ ସେଇ ବେଞ୍ଚ ଷ୍ଟ୍ରେନ୍ଥ ଉପରେ କୋଚ୍ ଆଣ୍ଡ ଇଣ୍ଡିଆନ୍ ସିଲେକ୍ଟର ମାନେ ବହୁତ ଭଲ କାମ କରୁଛନ୍ତି, ଯେଉଁଟାକି ଦେଖାଯାଇଛି ପୂର୍ବରୁ ଯେଉଁ ସିରିଜ୍ ଗୁଡ଼ା ଥିଲା, ଲାଇକ୍ ୱେଷ୍ଟଇଣ୍ଡିଜ୍ ହଉ ୟା ଜିମ୍ବାୱେର ହଉ। ସୋ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ, ଲାଇକ୍ ସୂର୍ଯ୍ୟ କୁମାର ଯାଦବ ଯିଏକି ବହୁତ ଭଲ ପରଫର୍ମ କରୁଛନ୍ତି, ଦୀପକ ହୁଡା ଏବେ ବହୁତ ଭଲ ପରଫର୍ମ କରୁଛନ୍ତି। ସୋ ସେଇ ହିସାବରେ ଦେଖିବା ପାଇଁ ଗଲେ ବେଞ୍ଚ ଷ୍ଟ୍ରେନ୍ଥ ଭଲ ଅଛି, ବଟ୍ ଦୁଃଖ ଲାଗୁଛି ଗୋଟେ ଜିନିଷ, ଆମେ ବହୁତ ଆଜି ପର୍ଯ୍ୟନ୍ତ 2-3 ବର୍ଷ ହେଲାଣି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆମେ ରନ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ, କଣ୍ଟିନ୍ୟୁସଲି ହଉଛୁ। ବଟ୍ ହୋପଫୁଲି ଏସିଆ କପ୍ରେ ବିରାଟ କୋହଲି ପରଫର୍ମ କରିବେ। ଆଣ୍ଡ କେଏଲ୍ ରାହୁଲ ତ ଇଞ୍ଜୋର୍ଡ ହେଲା ପରେ ନୋ ଡାଉଟ୍, ମାନେ ନୋ ଡାଉଟ୍ ସେମାନେ ସଡନଲି ଏତେ ଫର୍ମ ଆସିବାଟା ଇଜି ନାହିଁ, ବଟ୍ ୱିଶ୍ କି କେଏଲ୍ ରାହୁଲ ଆଣ୍ଡ ବିରାଟ କୋହଲି ଯିଏ କି ଆମ ଷ୍ଟାର।
ନିଶ୍ଚିତ, ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନଙ୍କର ବ୍ୟାଟ୍ରୁ କିଭଳି ରନ୍ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କହିବେ? ପୂର୍ବରୁ ଯଦି
ସମସ୍ତଙ୍କ ଭିତରେ ଆଶା ଅଛି ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ପାଇବା ଆମେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଠାରୁ, କାରଣ ପାକିସ୍ତାନ ଦଳର ଯେଉଁ ଖେଳାଳି ଅଛନ୍ତି ସେମାନେ ଶକ୍ତିଶାଳୀ ଅଛନ୍ତି। ଉଭୟ ଟିମ୍ ବରାବର ଅଛନ୍ତି, କେହି କାହାଠୁ ବି କମ୍ ନୁହନ୍ତି। ତେଣୁ ଆସନ୍ତାକାଲି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ମାନସ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ମାନସ ବିଷୋଇ ଆମ ସହିତ ଯୋଡ଼ି ହୋଇଥିଲେ।